ଟ୍ରକ୍ ଆଇଚର ମୁହାଁମୁହିଁ ଧକ୍କା, ଦୁଇ ଗୁରୁତର। ଅନୁଗୁଳ ଜିଲ୍ଲା ଜାତୀୟ ରାଜପଥ 55ର ବଇଣ୍ଡା ନିକଟସ୍ଥ କଦଳୀମୁଣ୍ଡାଠାରେ ଏକ 16 ଚକିଆ ଟ୍ରକ୍ ସହିତ ଆଇଚର ମିନି ଟ୍ରକ୍ ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକ ଓ ଫାଣ୍ଡି କର୍ମଚାରୀଙ୍କ ଯୋଗେ ତାଙ୍କୁ ପ୍ରଥମେ ବଇଣ୍ଡା ପ୍ରାଥମିକ ଚିକିତ୍ସାଳୟକୁ ନିଆଯାଇଥିଲା। ପରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଆହତମାନେ ହେଲେ ଦୀପୁ ମହାଭୋଇ, ଗୁଡ଼ିଆକାଟେଣି ଚାଳକ ଓ ବ୍ରଜବନ୍ଧୁ ପ୍ରଧାନ, ରନ୍ତଲେଇ। କୋଇଲା ଟ୍ରକ୍ ଚାଳକକୁ ପୋଲିସ ଅଟକ ରଖି ଉଭୟ ଗାଡ଼ିକୁ ଜବତ କରି ଏକ ମାମଲା ରୁଜୁ କରିଛି। ଆଠମଲ୍ଲିକ ଦିଗରୁ ଆସୁଥିବା ସମସ୍ତ ଗାଡ଼ି ବଇଣ୍ଡା ଅଣ୍ଡରପାସ୍ ମଧ୍ୟରେ ନ ଆସି ଭୁଲ ଦିଗରେ ଯାଉଥିବାରୁ ଦୁର୍ଘଟଣାର ଘଟୁଛି। ଏଆଇପିଏଲ୍ର ମନମୁଖୀ କାର୍ଯ୍ୟକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ କରିବା ସହିତ ଅଣ୍ଡରପାସ୍ ଦେଇ ଯାଇଥିବା ଆପ୍ରୋଚ୍ ରୋଡକୁ ପିଚୁ କରିବା ପାଇଁ ଦାବି କରିଛନ୍ତି। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।